ଆଜି ହେଉଛି 77ତମ ସ୍ୱାଧୀନତା ଦିବସ। ଏହି ପବିତ୍ର ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳୁଥିବାରୁ ମୁଁ ମୋ ନିଜକୁ ଧନ୍ୟ ମନେ କରୁଛି। ସ୍ୱାଧୀନତା ହେଉଛି ମାନବର ଜନ୍ମଗତ ଅଧିକାର, କିନ୍ତୁ ଭାରତ ବହୁ ବର୍ଷ ଧରି ତାର ସ୍ୱାଧୀନତା ହରାଇଥିଲା। ସ୍ୱାଧୀନତା ପ୍ରାପ୍ତି ଥିଲା ଭାରତ ପାଇଁ ବହୁତ ଦୁଃଖ, ଦୁର୍ଦଶା ଓ ଯନ୍ତ୍ରଣାର ଦିନ। ଇଂରେଜମାନେ ବାଣିଜ୍ୟ କରିବାର ନାଁରେ ଆସି ଆମ ଦେଶ ଶାସନ କରୁଥିଲେ। ପ୍ରତିବାଦ କଲେ ଲାଠି ପ୍ରହାର, ଗୁଳିମାଡ଼, ଜେଲ ଦଣ୍ଡ ଓ ଫାଶୀ ଖୁଣ୍ଟରେ ଝୁଲିବାକୁ ପଡ଼ୁଥିଲା। ତା ସତ୍ତ୍ୱେ ଆମ ଦେଶ ସାହସୀ ଦେଶପ୍ରେମୀମାନେ ମାତୃଭୂମିକୁ ଇଂରେଜ ଶାସନରୁ ମୁକ୍ତ କରାଇବା ପାଇଁ ବ୍ରିଟିଶ ଫୌଜ ଆଗରେ ଠିଆ ହୋଇଥିଲେ। ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ, ଲକ୍ଷ୍ମଣ।
Respected sir, madam, parents, and all my dear brother and sister. First of all, I wish you a very happy Independence Day, and I would like to say thank you all for giving me this wonderful opportunity to speak about this proud day. India became independent from the British rule on 15th August 1947. Since then, every year we are celebrating Independence Day on 15th August. As India completed 77 years of independence, we are celebrating Azadi Ka Amrit Mahotsav. We should always proud to be an Indian. We should never forget the sacrifices of all freedom fighters such as Mahatma Gandhi, Subhash Chandra Bose, Jawaharlal Nehru, Sardar Vallabhbhai Patel, and millions of others. Because of their sacrifices, struggle and hard work today, we are enjoying our freedom. So we should always respect our freedom fighters. This great day teaches us the importance of patriotism and strengthens our unity, irrespective of any difference. Thank you.
ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ମୋର
ଡୋମଝର ସେବାଶ୍ରମରେ ଉପସ୍ଥିତ ହେଇଥିବା ଆମର SMC କମିଟିର ସଭାପତି, ଆମର ସମସ୍ତ କର୍ମକର୍ତ୍ତା ବୃନ୍ଦ, ସହ ଶିକ୍ଷକ ସମସ୍ତଙ୍କୁ ଆମେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛୁ। ଆଜି ଖୁସିର ଦିନ, 77ତମ ସ୍ୱାଧୀନତା ଦିବସ ଆମେ ପାଳନ କରୁଛୁ। ଏଇ ସ୍ୱାଧୀନତା ଦିବସ ପାଳନ କରିବାର ମାନେ କାଣା? ଆମେ କାହିଁକି ଏ ସ୍ୱାଧୀନତା ଦିବସ ପାଳନ କରୁଛୁ? ଆମେ ଆମର ପୂର୍ବପୁରୁଷ ଯେଉଁମାନେ ଦୀର୍ଘ 200 ବର୍ଷ ଧରି ଇଂରେଜ ଶାସନରେ କବଳିତ ହେଉଥିଲେ, ସେମାନଙ୍କୁ ମାନେ ଯେତେ କଷ୍ଟ ଆଉ ଦାରୁଣ କଷ୍ଟ ସହିକରି ସେମାନେ ରହୁଥିଲେ, ସେ କଷ୍ଟକୁ ଆମେ ଆଜି ଦୂରୀଭୂତ ହେଇଛି। ଆମେ ନିଜସ୍ୱ ବଳରେ ଆମେ ସ୍କୁଲ ଯାଉଛୁ, କଲେଜ ଯାଉଛୁ, ସବୁ ଜାଗା ବୁଲୁଛୁ, କିନ୍ତୁ ସେଇ ପରାଧୀନ ଭାରତରେ ସେସବୁ ନଥିଲା। ତେଣୁ ଆଜି ଆମେ ଖୁସିର କଥା ଯେ ସ୍ୱାଧୀନତା ଲାଭ କରିଛୁ। ଅନେକ ମହାପୁରୁଷ, ଆପଣଙ୍କ ଭଳି ଛୋଟ ଛୋଟ ପିଲା ଛୁଆ ମଧ୍ୟ ନିଜର ବଳିଦାନ ଦେଇକି ଏ ଦେଶକୁ ସ୍ୱାଧୀନ କରିଛନ୍ତି। ତାଙ୍କୁ ମନେ ରଖିବା, ତାଙ୍କର ଅମର ଆତ୍ମାକୁ ସଦ୍ଗତି ମିଳୁ ବୋଲି ଆମେ ସମସ୍ତେ କାମନା କରିବା। ସେମାନେ ବି ଆମ ପାଇଁ ଜୀବନ ଦେଇକି ଏ ଦେଶକୁ ସ୍ୱାଧୀନ କରିଛନ୍ତି। ଏହି ସ୍ୱାଧୀନ ଭାରତରେ ଆମେ ସମସ୍ତେ ଏକ ହେବା, ନେକ ହେବା, ଭଲ କାମ କରିକିରି ଏ ଦେଶର ନାଁ ରଖିବା, ଏଇ ଗାଁର ନାଁ ରଖିବା, ଭଲ ପାଠ ପଢ଼ିକି ଦେଖେଇଦେବା ଯେ ଆମେ ଛୋଟ ନୋହୁଁ, ଆମେ ଛୋଟ ନୋହୁଁ, ଆମେ ଭଲ ପାଠ ପଢ଼ିବୁ, ଭଲ ଲୋକ ହେବୁ, ଏଇ ଦେଶର ମାନ ରଖିବୁ। ସେଇ ଚିନ୍ତାଧାରାରେ ଆମେ ସମସ୍ତେ ଯଦି ଚାଲିବା, ଏ ଦେଶ ସୁନାର ଦେଶ ପାଲଟି ଯିବ। ସୁନାର ଭାରତ ଯାହା ଆମେ କହୁଛୁ, ସେଟା ସତରେ ପରିଣତ ହେଇଯିବ। ତ ଆମେ ସମସ୍ତେ ସଂକଳ୍ପବଦ୍ଧ ହେବାର କଥା, ତିରଙ୍ଗା ପତାକା ତଳେ ଆମେ ସମସ୍ତେ ଶପଥ କରିବାର କଥା ଯେ ଆଜିଠାରୁ ଆମେ ଏଇ ଗାଁ ଲାଗି, ଏଇ ମା ଲାଗି, ଏଇ ଦେଶ ଲାଗି ଆମେ କିଛି କରିବୁ, ଭଲ ପାଠ ପଢ଼ିବୁ, ଠିକ ରାସ୍ତାରେ ଯିବୁ, ଦୁଷ୍ଟାମି କରିବୁ ନାହିଁ, ଭଲ କାମ କରିବୁ। ସେଇ ଚିନ୍ତାଧାରା ନେଇକି ଯଦି ଆମେ ଆଗକୁ ବଢ଼ିବା, ତାହେଲେ ଏ ଦେଶ ନିହାତି ସୁନାର ଦେଶ ପାଲଟିଯିବ। ବହୁତ ଗର୍ବର କଥା, ଆମେ ସମସ୍ତେ ତିରଙ୍ଗା ତଳେ ବସି ଏଇ ଭାରତ ବର୍ଷର ଏଇ ସ୍ୱାଧୀନ ଭାରତରେ ଆମେ ବିଚରଣ କରୁଛୁ। ବହୁତ ଖୁସି ଲାଗେ ଯେ ଆପଣ ଭଳି ଛୋଟ ଛୋଟ କୁନି କୁନି ପିଲାମାନେ ଯଦି ଆଗାମୀ ଦିନର ଭବିଷ୍ୟତ, ତମେ ଯଦି ଚାହିଁବ ତ ଏଇ ଦେଶ ନିହାତି ସୁନାର ହେଇପାରିବ। ତ ସେଥିଲାଗି ଆମେ ସଂକଳ୍ପବଦ୍ଧ ହେବାର କଥା, ଶପଥ ନେବାର କଥା ଯେ ନିହାତି ଆମେ ବି ଭଲ ପାଠ ପଢ଼ିବୁ, ଏ ଗାଁ ମାଟିର ଲାଗି କିଛି ନୂଆ କାମ କରିବୁ। ଆରୁ ଗର୍ବ କରି କରି କହିବାର କଥା ଯେ ଆମେ ସମସ୍ତେ ଭଲ ପାଠ ପଢ଼ିକରି ଏଇ ସ୍କୁଲର ବି ନାଁ କମେଇବୁ, ଏଇ ଅଞ୍ଚଳର ବି ନାଁ କମେଇବୁ। ଯାହା ବି ହଉ, ଆମର ଦେଶର ଯାହା।
ପୂର୍ବପୁରୁଷମାନେ, ମହାପୁରୁଷମାନେ ଆମର ଏ ଦେଶକୁ ସ୍ୱାଧୀନ କରିଥିବାରୁ, ସେ ଅଂଶଗ୍ରହଣ କରିଥିବାରୁ ତାଙ୍କୁ ମଧ୍ୟ ଆମେ ଶ୍ରଦ୍ଧାଞ୍ଜଳି ଦେଉଛୁ। ଆଉ ଆଜି ଏହି ପବିତ୍ର ସ୍ୱାଧୀନତା ଦିବସରେ ସେମାନଙ୍କର ଅମର ଆତ୍ମା ଯେମିତି ସଦ୍ଗତି ହଉ, ସେ କଥା କହିକି ଆଜି ମୋର ବାଣୀକୁ ବିରାମ ଦଉଛେ। ଧନ୍ୟବାଦ। ଆଜି ଆମେ ସମସ୍ତେ ସ୍ୱାଧୀନତା ଦିବସ ପାଳିତ କରୁଥିବା।